ଗୋଲାପ ଫୁଲଟା ମୋ ହାତରେ କେବେ ମଧ୍ୟ ଶୋଭା ପାଏନି।
ହେଲେ?
ଗୋଟେ କାମ କରୁଛି, ତମେ ସେପଟକୁ ଦେଖ। ହଁ।
ଆଚ୍ଛା, ତମେ ଫୁଲଟା କୋଉ ହିସାବରେ ନେଲ?
ଆରେ, ମୁଁ ବନ୍ଧୁତା ହିସାବରେ ତମ ଖୋପାରେ ଖୋଜି ଅଛି।
ବନ୍ଧୁତା ହିସାବରେ?
ହଁ।
ହଉ ହଉ, ଠିକ ଅଛି, ଯାହା ହିସାବରେ ହେଲେ ନେଲ ନା। ଏ।
ହଁ।
ତମକୁ ଗୋଟେ କଥା କହିଥିଲି, ମନେ ଥିବ ନା?
କଣ?
ପ୍ରେମିକଙ୍କୁ ଦେଖେଇବି ବୋଲି।
ଆଚ୍ଛା।
ଏଇନେ ନା ମୋ ଜୀବନ ସାଥୀର ଚିତ୍ରଟା ମୁଁ ତୁମକୁ ଦେଖେଇ ଦିଏ।
ହଉ, ଠିକ ଅଛି।
ଠିକ ଅଛି। ଏ, ୟାକୁ ଧୀରେ ଧୀରେ ଖୋଲିକି ଦେଖିବ, କାହିଁକି ନା ସିଏ ତମଠୁ ବି ଅଧିକ ସୁନ୍ଦର।
ଆରେ!
ସତରେ।
ମୋଠୁ ବି ଅଧିକ ସୁନ୍ଦର ଅଛି?
ବୋଧହୁଏ ତମେ ଦେଖିଲେ ଜଳି ମଧ୍ୟ ଯାଇପାର।
ତାହେଲେ ତ ନିଶ୍ଚୟ ଦେଖିବାକୁ ପଡ଼ିବ। ଆରେ!
ହଁ।
ଏଇ ଛବିରେ ତ ମୋ ଛବିଟି ଦେଖାଯାଉଛି।
ସତରେ?
ହଁ, ତାମାନେ ତମେ ମତେ ଭଲ ପାଉଛ?
ତମେ କଣ ଭାବିଥିଲ, ମୁଁ ଆଉ କୋଉ ଅନ୍ୟ ପୁଅକୁ ଭଲ ପାଉଛି ବୋଲି?
ଆଚ୍ଛା।
ଜମାରୁ ନୁହଁ।
ଆରେ!
ଏ ସାଥୀ, ସତରେ ତମେ ଯେବେଠୁ ନା ଆମ ଘରକୁ ଆସିଲ, ତମ ରୂପ ଗୁଣ ଦେଖିକି, ସତରେ ତମ ମାନ ବ୍ୟବହାର ଦେଖିକି ମୁଁ ନା ମନେ ମନେ ତମକୁ ଭଲ ପାଇସାରିଛି।
ଆଚ୍ଛା।
ହଁ।
ଆରେ, ବୋଧେ ତମେ ଭୁଲି ଯାଉଛ, ଗୋଟାଏ ହୃଦୟହୀନ ମଣିଷକୁ ତମେ ଭଲ ପାଉଛ, ଯାହାକି ହୃଦୟ ଜାଗାରେ କେବଳ ପଥର ଅଛି। ଆଉ ତମେ ଜାଣିଛ, ପଥରକୁ କେବେ ମଧ୍ୟ ତରଳି ଯାଇପାରେନି।
ଏ।
ହଁ।
ହେଲେ ମୁଁ ତ ଶୁଣିଛି ଧୀର ପାଣି ପଥରକୁ ବି କାଟିଦିଏ ବୋଲି।
ଆଚ୍ଛା।
ମୁଁ ତମକୁ ଧୀରେ ଧୀରେ ମନେଇବି।
ଓ।
ହଁ।
ଆରେ!
ହଁ।
ମୋ ହୃଦୟରେ ଏମିତି କୌଣସି ସ୍ଥାନ ନାହିଁ ତମ ପାଇଁ, ହେଲା?
ଆଚ୍ଛା।
ହଁ।
ଏ, ଯାହା ହେଉନା କାହିଁକି, ହେଲେ ଆଜି ନା ମୋର ଗୋଡ଼ ହାତ ବେଶୀ ବିନ୍ଧା ହଉଛି। ତମେ ବି ତ କହୁଥିଲ ନା ଗୋଡ଼ ହାତ ବିନ୍ଧା ହଉଛି ବୋଲି। ଏ, ପ୍ରଥମେ ମତେ ଗୋଡ଼ ହାତ ବିନ୍ଧି ଦିଅ, ତାହେଲେ ମୁଁ ତମର ଗୋଡ଼ ହାତ ଚିପି ଦେବି।
ଆଚ୍ଛା।
ହଁ।
ହଉ, ଠିକ ଅଛି ଲୋ, ହେଲେ ଏମିତି ଅଙ୍ଗରେ ମୁଁ ହାତ ମାରିବିନି, ହେଲା?
ଆରେ ବାବା, ଏଇଠି ବ୍ୟଥା ହଉଛି।
ହଉ, ଠିକ ଅଛି, ସେଠି ଚଳିବ।
ଠିକ ଅଛି।
ଅନ୍ୟପଟେ ନୁହଁ।
ଠିକ ଅଛି।
ହେଲା ତ?
ହଁ।
ହଉ, ଠିକ ଅଛି।
ଆରେ ଆରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ହ୍ୟାଲୋ।
ଏଇଠି ମଧ୍ୟ ବିନ୍ଧା ହଉଛି।
ହ୍ୟାଲୋ, ପୁଣି ସେଇଠି?
ହଁ।
ଜମାରୁ ନୁହଁ, ମୁଁ ସେଠି କରିପାରିବିନି।
ଏ, ମୁଁ ତମ ସେବା କଲି, ସେଇଟା କେମିତି ଥିଲା?
ହେ ଭଗବାନ! ହଉ, ଠିକ ଅଛି, ଆଣ।
ରେ ସିନା ତୋ ଘରରେ ତାରେ ମାଟିକୁ
ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ ଭଲ ପାଏ ତୁମକୁ ବୀର। ପରଦେଶୀ ବନ୍ଧୁ ମୁଁ ନଈ ତୁ ସିନ୍ଧୁ, ପରଦେଶୀ ବନ୍ଧୁ ମୁଁ ନଈ ତୁ ସିନ୍ଧୁ, ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ ଭଲ ପାଏ ତୁମକୁ ବୀର। ସତ କହୁଛି ମୁଁ।
ରେ, ପାଖକୁ କାହିଁ ଆସିଛୁ କହିଲୁ?
ଏ।
ଏ, ମୁଁ ଦାନ୍ତ ଦେଖି ସାରିଛି।
ପାଖକୁ ଯାଉଛି।
ଆଚ୍ଛା, ହେଲେ ଜମାରୁ ମତେ ଭଲ ଲାଗୁନି।
ଆଚ୍ଛା, ମୋ ପ୍ରେମରେ ଭରସା ନାହିଁ ନା?
ଆରେ।
ସେଇଥିପାଇଁ।
ମୁଁ ପ୍ରେମକୁ ବିଶ୍ୱାସ କରେନି।
ଏ, ବିଶ୍ୱାସ କର ବିଶ୍ୱାସ, କଥା ମୋର ମାନ, ଗୁହାରି ଘେନ। ବିଶ୍ୱାସ କର ବିଶ୍ୱାସ, କଥା ମୋର ମାନ, ଗୁହାରି ଘେନ। ଗୁଣ ଯେ ଦେଖି ତୁମର ମନକୁ ଛୁଇଁଲା, କଥା ମଧୁର, ତୁମକୁ ନ ଦେଖି ଜାଣେ ନା କାହିଁକି ମନେ ଭୟ ହୁଏ, ପ୍ରେମ ନିଶା କି ବୁଝାଇ ଦିଅ ଏଇଥର। ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ ଭଲ ପାଏ ତୁମକୁ ବୀର। ସତ କହୁଛି।
ଆରେ, ସତରେ ତୁ ପ୍ରେମ ପ୍ରେମ ବୋଲିକି ପାଗଳ ହେଇଯାଇଛୁ।
ଏ, ମୁଁ କଣ କରିବି ଯେ ମୋର ଏ ହୃଦୟ ମନ୍ଦିରେ ତମକୁ ଦେବତା ସଜେଇ ପୂଜା କରୁଛି ବୋଲି ତମ ପୂଜାରିଣୀ ପାଗଳି ହେଇସାରିଛି।
ଆରେ, ମୁଁ ସେଇ ହୃଦୟ ମନ୍ଦିରରେ ଦେବତା ସଜେଇବା ପାଇଁ ଜମାରୁ ଇଚ୍ଛା ନାହିଁ।
ହେଲେ କଣ ପାଇଁ?
ଆରେ, ତୋର ସେଇ ପବିତ୍ର ଗଙ୍ଗା, ସେ ନୟନର ପବିତ୍ର ଗଙ୍ଗାରେ ମୁଁ ବୁଡ଼ ଦେବା ପାଇଁ ଜମାରୁ ଇଚ୍ଛା ନାହିଁ ଲୋ।
ଆଚ୍ଛା।
ଆରେ, ମୁଁ କାହିଁକି ତୋତେ ମନା କରୁଛି କହିବି?
କହୁନ।
ସତରେ?
ହୁଁ।
ପ୍ରୀତିର ମନ୍ଦିର ଦିଅ ନାଲୋ ଖୋଲି, କବାଟ ଦେଇନା
ଜମାରୁ ନୁହଁ।
ପକାଲ କିଳି, ଆସିବି ଆଜି ଦେବତା ତୋର ମନ୍ଦିରେ।
ଦେଖାଯାଉ।
ଆଲି ମୋ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୋ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ। ପ୍ରୀତିର ମନ୍ଦିର ଦିଅନାର କରି କବାଟ ଦେଇଣ ପକାଲ କିଣି, ଆସିବିନି ସାଜି ଦେବତା ତୋର ମନ୍ଦିରେ। ମୋ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୋ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ। ଆରେ, ତୁ ପ୍ରେମ ପ୍ରେମ ବୋଲି ବହୁତ ପାଗଳି ହେଇଯିବୁ ହେଲା।
ହେଇ ତ ସାରିଛି।
ଆଚ୍ଛା।
ତମେ ବି ପାଗଳ ହେଇଯାଉନ, ଯୋଡ଼ିଟା ଜମିବ।
ଏ, ଆରେ ଗୋଟାଏ ଗୋଲାପ ଫୁଲକୁ ଗୋଟାଏ ଝିଅ ସହିତ କାହିଁକି ତୁଳନା କରାଯାଇଛି ଜାଣିଛୁ?
ଜାଣିନି ମୁଁ।
ଆରେ ସେ ଗୋଲାପ ଫୁଲ ପରି ନରମ ଆଉ କୋମଳ ଗୋଟାଏ ଝିଅ ହୋଇଥାଏ।
ଆଚ୍ଛା।
ହେଲେ ଗୋଟାଏ ବ୍ୟକ୍ତି ନିଶ୍ଚୟ ଗୋଲାପ ଫୁଲକୁ ତୋଳିବାକୁ ଚାହିଁବ, ହେଲେ ସେ ଜାଣିନଥାଏ ଗୋଲାପ ଫୁଲକୁ ତୋଳିବା ପ୍ରଥମେ କଣ୍ଟାକୁ ମଧ୍ୟ ଧରିବାକୁ ପଡ଼ିଥାଏ। ଆରେ।
ହେଲେ ସେଇ ଗୋଲାପ ଫୁଲକୁ କେବଳ ବୀର ପୁରୁଷମାନେ ହିଁ ତୋଳିଥାନ୍ତି।
ଆଚ୍ଛା।
ହଁ, ଆଉ ଜାଣିଛ, ଯୋଉ ବଗିଚାରେ ନା ମାଳି ନଥାଏ, ସେଇ ଫୁଲର କିଛି ହେଲେ ମୂଲ୍ୟ ନଥାଏ।
ହେଲେ ମତେ ସେ ଗୋଲାପ ଫୁଲ ଦରକାର ନାହିଁ। ଚିନା ବସା ନର ତଳେ ମା କରତାଳ ପ୍ରଦର୍ଶନୀ। ସେହି ପ୍ରଦର୍ଶନୀରେ ମୁଁ ଭାଗ ନେବାକୁ ଚାହୁଁନି। ମତେ ଛାଡ଼ି କାହା ସାଥେ, ମତେ ଛାଡ଼ି କାହା ସାଥେ ଖେଳ ଖେଳରେ, ମୁଁ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୁଁ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ। ଆରେ, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି ଲୋ?
ରହିଥାଅ, ଏଇନେ ମୁଁ ମୋ ସଖୀ ସହଚରୀ ମାନଙ୍କୁ ଡାକ ଦିଏ।
ଆଚ୍ଛା। ଆରେ, ଜଣେ ପ୍ରେମକୁ ନ ପାଇବାରୁ ସହଚରୀକୁ ଡାକିଦେଲ?
ଏ, ବିପଦରେ ସାହାଯ୍ୟ ହେବେ ବୋଲି ବନ୍ଧୁମାନେ ଥାଆନ୍ତି ହେଲା।
ଆଚ୍ଛା।
ଆଲୋ ଏ ସଖୀମାନେ, ଆଲୋ ଏ, ଆଜି ପରା ତମ ମିତାଣୀ ତମକୁ ଡାକୁଛି, ଆସୁନ। ସତରେ ଆଜି ତମର ମତେ ସାହାଯ୍ୟ ଲୋଡ଼ା ଅଛି।
ଆରେ ଡାକୁନ, ମୁଁ ମଧ୍ୟ ପଛଘୁଞ୍ଚା ଦେବା ଲୋକ ନୁହଁ।
ସହିତ ଆଉ ଜଣେ ଛିଡ଼ା ହେଇଛନ୍ତି।
କିଏ ଲୋ?
ଆରେ।
ହଁ।
ସେ ହେଉଛନ୍ତି ମୋ ମନର ରାଜକୁମାର।
ସତରେ?
ସତରେ ସଖୀ। ହ୍ୟାଲୋ।
ହ୍ୟାଲୋ।
ମୁଁ ନା ତାଙ୍କୁ ଭଲ ପାଉଛି।
ଏ ମା, ସତରେ?
ହ୍ୟାଲୋ, ଯେତେବେଳେ ଏଇ କଥା ମୁଁ ତାଙ୍କ ଆଗରେ ପ୍ରକାଶ କରିଲି, ସେ ନା ଜମାରୁ ନାଇଁ ବୋଲି ମନା କରିଦେଲେ। ହ୍ୟାଲୋ।
ହ୍ୟାଲୋ।
ମୁଁ କ'ଣ କରିବି ଏଇନା? ମତେ କିଛି ବି ବୁଦ୍ଧି ସୁଦ୍ଧି କିଛି ବି ସୁଝୁନି।
ସତ କି ଲୋ?
ଏ।
ହେଲେ ଅପା।
ହଁ।
ତମେ ନା ଆଉ ଗୋଟିଏ ଥର କହିକି ଦେଖ ମା।
ହ୍ୟାଲୋ।
ହଁ।
ଠିକ ଅଛି, ତାହେଲେ ମୁଁ ବୁଝେଇକି ଦେଖେ। ଏ ରସିକ, ସତରେ ମୋ ପ୍ରେମରେ ରାଜି ହେଇଯାଉନ।
ହ୍ୟାଲୋ।
ହଁ।
ମୁଁ ତୁମକୁ କହିସାରିଛି, କେତେ ଥର ଆଉ କହିବି? ହ୍ୟାଲୋ।
ହଁ।
ଏମିତି ସମୟ ବ୍ୟର୍ଥ ନ କରି ତୁ ସେଇ ଭଲ ପାଇବାକୁ ସେତିକି ରଖିବା କଥା ଲୋ।
ସତରେ?
ହଁ।
କ'ଣ ଟିକେ ବି ତମ ମନରେ ମୋ ପ୍ରତି ଭଲ ପାଇବା ବୋଲି କିଛି ବି ନାହିଁ?
ହରି, ଜମାରୁ ଏଇ ହୃଦୟରେ ତୁମର କୌଣସି ସ୍ଥାନ ନାହିଁ ଲୋ।
ଆଚ୍ଛା, କ'ଣ ମୁଁ ଅସୁନ୍ଦର ଦେଖାଯାଉଛି?
ଆରେ, ମୁଁ ସେ କଥା କହୁନି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ। ହେଲେ ମୁଁ ପ୍ରେମ ଜାଲରେ ପଡ଼ିବାକୁ ଚାହୁଁନି ବା ସେଇ ପ୍ରେମ ପାଞ୍ଜୁରୀର ମୁଁ ଉଡ଼ନ୍ତା ଚଢ଼େଇ ହେବାକୁ ଜମାରୁ ଇଚ୍ଛା ନାହିଁ।
ମୁଁ ଜାଣିଛି ତମେ ଗୋଟେ ରଜା ଘର ପୁଅ ବୋଲି ଆଉ ମୁଁ ଗୋଟେ ଗରିବ ଘର ଝିଅ ବୋଲି ତମେ ଏଇଥିପାଇଁ ମନା କରୁଛ ନା? ହେଲେ ଭଲ ପାଇବାରେ ଧନୀ, ଗରିବ, ଜାତି, ରଙ୍ଗ, ବର୍ଣ୍ଣ କିଛି ହେଲେ ଦେଖାଯାଇ ନଥାଏ, ହେଲା?
ଆରେ।
ହଁ।
ଏମିତି ବାଜ୍ୟ କଥା କହି ସମୟ ନଷ୍ଟ ନ କର ନା, ହେଲା? ଆରେ ହ୍ୟାଲୋ, ଏ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡଳୀ।
ହଁ। ଆଚ୍ଛା।
ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି। ମୁଁ ଅଟେ ପରଦେଶୀ, ହେ ଘର ଅତିଥି। ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି।
ହେଲେ ମୁଁ ବାନ୍ଧିବି।
ଏଇ ଆଲୋ, ଏ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡଳୀ। ଆଲୋ, ଏ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡଳୀ। ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି। ମୁଁ ଅଟେ ପରଦେଶୀ, ଏଇ ଘର ଅତିଥି। ମୁଁ ଅଟେ ପରଦେଶୀ, ଏଇ ଘର ଅତିଥି। ମୋ ନାହିଁ ମୋର ମନଟି। ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି। ଆରେ ହୋ, ତୋ ବଦ ଚାଲନ ପଡ଼ିଗଲାଣି ଜମା। ଝିଅ ନୁହଁ ତୁ ଗୋଟେ ନିଆଁ ଲୁହା ରଣା। ହୋ, ଭଲ ଶିକାରୀ ଦେଖି ଜାଲ ଫାଶ ପକାନା। ଫସିବିନି ତୁମ ପ୍ରେମ ଜାଲେ ମୁଁ ସିନା। କେଶରୀ କଥା ମନା, କେଶରୀ କଥା ମନା, ଆଲୋ ବାରି ବାଗିଣୀ, ଆଲୋ ଏ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡଳୀ। ଆଲୋ ଏ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡଳୀ।
ଆରେ, ଏଠି ସମୟ ନଷ୍ଟ ନ କର, ତୁ ଘରକୁ ଫେରି ଚାଲ।
ସତରେ ଫେରିଯିବି?
ହଁ, ମତେ ଆଉ ତ ସେ ପ୍ରେମ ମତେ ଦରକାର ନାହିଁ।
ଆଲେ ସଖୀମାନେ, ଏତେ କହିଲା ପରେ ବି ଇଏ ଜମାରୁ ମାନୁନାହାନ୍ତି। ୟାକୁ ତ କ'ଣ ଗୋଟେ କରିବାକୁ ପଡ଼ିବ।
ହ୍ୟାଲୋ।
ଆଲେ ସଖୀ।
ହ୍ୟାଲୋ।
ଏଇ ଦାୟିତ୍ୱଟା ମୁଁ ତମମାନଙ୍କ ଉପରେ ଛାଡ଼ିଦେଲି। ମୁଁ ଯାଇକି ସେଇ ରାସ୍ତାରେ ଜଗି ବସୁଛି।
ତାହେଲେ ଠିକ ଅଛି ଲୋ, ଆମେ ଚାରି ଭଉଣୀ କିଛି ଗୋଟେ କରୁଛୁ। ଏ ବିଦେଶୀ ବାବୁ।
ହଁ।
କାହିଁକି ଆମ ଅପା କଥାକୁ ବୁଝି ଯାଉନ ମା?
ଆରେ ଦେଖ, ତମ ଜେମା ବୋଧେ ସତରେ ପାଗଳି ହେଇଯାଇଛି।
ହଁ ତ, ତୁମ ପ୍ରେମରେ ତ ପୁରା ପାଗଳି ହେଇଯାଇଛନ୍ତି।
ଆଲି।
ହଁ।
ମୁଁ ଏ ହୃଦୟରେ ତାଙ୍କ ପାଇଁ କୌଣସି ସ୍ଥାନ ରଖିନି ଲୋ।
ହେଲେ କାହିଁକି ମା?
ଆଲି ଦେଖ, ତମ ଜେମାକୁ କହିଦିଅ, ସେ ପ୍ରେମ ନରେ ପଡ଼ିକି ସମୟଟା ଇଏ ବ୍ୟର୍ଥ ନ କରି ସେ ଘରକୁ ଚାଲିଯିବା କଥା।
ଆରେ ବାବା, ଆଜିକାଲି ତ ସମସ୍ତେ ପ୍ରେମ କରୁଛନ୍ତି, କାହିଁକି ତମେ ବୁଝି ଯାଉନ ମା?
ଆଲି।
ଆଲେ ସଖୀମାନେ।
ହ୍ୟାଲୋ।
ଦେଖୁଛ, ସତରେ କେଡ଼େ ଭଲ ଭଲ, କେଡ଼େ ସୁନ୍ଦର ଚେହେରାଟା।
ଆଲି।
ଆଲେ ସଖୀମାନେ।
ହ୍ୟାଲୋ।
ଲାଜ ଶର୍ମ ଟିକେ ନାହିଁ, ଚାଲି ଆସିଛୁ ପ୍ରେମ କରିବା ପାଇଁ।
ଏ, କିଏ କହିଲା ଲାଜ ଶର୍ମ ନାହିଁ ବୋଲି?
ଆଉ?
କଣ ତମକୁ ଦେଖେଇବି?
ଆଲି।
ଏ, ସେଇ ସବୁ କଥା ଗୁଡାକ ଛାଡ଼। ମୁଁ କଣ କହୁଥିଲି ସଖୀମାନେ?
କଣ ଲୋ?
ସୁତର ସାତର ଚେହେରାଟା ଦେଖା ସୁନ୍ଦର।
ସତରେ?
ଆଲେ ସଖୀମାନେ।
ହ୍ୟାଲୋ।
ସିଏ ତ କିଣି ନେଲେ ମନ ମୋହର।
ସତ କିଲୋ?
ସୁତର ସାତର ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ସୁତର ସାତର ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଅଗ୍ନି ପହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଅଗ୍ନି ପହର। ଏ ସଖୀ ଜଗତ କଥା ମନ ମୋହର। ଆଲେ ସଖୀମାନେ, ଜାଣିବ ଧରି ଲଘୁ ହରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଜାଣିବ ଧରି ଲଘୁ ହରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଏ, କଣ ପାଇଁ ଏତେ ଫୁଲ ହେଉଛ ଯେ ମ? ସତରେ ଦେଖୁନ ସଖୀ, ରାଜକୁମାର ବୋଲି କେତେ ଯେ ଭାव ମାରୁଛନ୍ତି।
ସତେ ଲୋ?
ହ୍ୟାଲୋ, ଏ ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲ ପ୍ରହରୁ ସଖୀ ମନ ଚୋରି କଲେ ଶୀତ ଚୋର। ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲ ପ୍ରହରୁ ସଖୀ ମନ ଚୋରି କଲେ ମାନେ ଦେଖ ଦେଖ, ସିଏ ସେପଟେ ମୁହଁ କରିକି ଛିଡ଼ା ହେଇଛନ୍ତି। ଆଲୋ ଏ ଜାଣିବ ଧରି ଲଘୁହରି କରି ରୋଜା ପୁଅ ସାଥେ ଦବ ସେଟିଂ କରି। ଜାଣିବ ଧରି ଲଘୁହରି କରି ରୋଜା ପୁଅ ସାଥେ ଦବ ସେଟିଂ କରି।
ଆରେ ଅପା, ଏ କଣ କରିଦେଲ ମା?
ହଁ। ଆଲୋ ଏ।
ହ୍ୟାଲୋ।
ମୁଁ କିଛି କରିନି, ଖାଲି ଗୋଟେ ଚୁମ୍ବନ ଦେଇଦେଲି।
ଏ ମା।
ହଁ।
ସେ ଯଦି ଆର ପାରକୁ ଚାଲି ଯାଇଥିବେ?
ଆଲୋ, ସେମିତି କହନି, ଟିକେ ଦେଖୁନ ମା, ସେ ମରି ନା ନା, ଟିକେ ଦେଖ।
ତାହେଲେ ଠିକ ଅଛି ନା?
ଆଲୋ ଏ।
ହ୍ୟାଲୋ।
କଣ ହେଲା?
ତା ନିଶ୍ୱାସ ଚାଲୁଛି ଲୋ।
ଆଚ୍ଛା।
ହଁ।
ଆଲୋ ଏ, ତାଙ୍କୁ ପାଣି ଟିକେ ଛିଞ୍ଚିକି ଉଠାଅ ନା।
ତତେ ଆଉ କିଛି ଆସୁନୁ, ଖାଲି ଚୁମ୍ବନ ଆଉ ଆଲିଙ୍ଗନ। ଖାଲି ତୁ ଗୋଟାଏ ଝିଅ, ଝିଅ ହିସାବରେ ରହୁନୁ।
କଣ ପୁଅ ଭଳିଆ ରହୁଛି?
ଆଉ
ଏ ଧନ, ଏତେ ରାଗନି, ମୋ ପ୍ରେମକୁ ଗ୍ରହଣ କରିନିଅ।
ଆଚ୍ଛା।
ହଁ।
ମୋ ପ୍ରେମକୁ
ସତରେ ମୋ ପାଖରେ ନା ସମୟ ନାହିଁ, କେତେ ଗୁଡ଼ାଏ ଯେ କାମ ପଡ଼ିଛି।
ଖାଲି ତମ ଅଭିନୟକୁ ମୁଁ ଠିକ ଭଲ ଭାବରେ ଜାଣିଛି।
ହଁ। ଆଚ୍ଛା।
ଏ କଳିଯୁଗର ଝିଅକୁ ମୁଁ ଭଲସେ ଚିହ୍ନି ଯାଇଛି।
ଆଚ୍ଛା।
ଖାଲି
ଏ କେତେଟା ଝିଅ ସାଥିରେ ପାଲା ପଡ଼ିଛି ତମର?
ଖାଲି ମୁଁ କେବଳ ଶୁଣିଛି, ହେଲା କେବେ ମଧ୍ୟ ପାଲା ପଡ଼ିନଥିଲା, ପ୍ରଥମ ଥର ପାଇଁ ଆଜି ପଡ଼ିଛି। ଆରେ ସମସ୍ତେ କହନ୍ତି ଏ କଳିଯୁଗର ଝିଅମାନଙ୍କର ଦୁଇଟି ରୂପ ଥାଏ।
ଆଚ୍ଛା।
ହଁ, ଗୋଟାଏ ଅନ୍ୟ ରୂପର ଚରିତ୍ରହୀନ କହିବି। ଆରେ ଗୋଟାଏ ସୁନ୍ଦର ଯୁବକ ଦେଖିବେନି, ତାକୁ ପ୍ରେମ ଜାଲରେ ଫସାଇ ଆଉ ଗୋଟେ ଅନ୍ୟ ପୁଅକୁ ଦେଖିଲା ମାତ୍ରକେ ୟାଠୁ ଯଦି ସେ ସୁନ୍ଦର ଥିବ ତାହାକୁ ମଧ୍ୟ ପ୍ରେମ ଜାଲରେ ଫସି ଏହାକୁ ଗୋଇଠା ମାରିଦିଏ, ଶରୀର ଶୋଷଣ ସାରି ସାରିଲା ପରେ ଚାଲିଯିବ ଅନ୍ୟ ଆଉ ପ୍ରେମିକ ପାଖକୁ।
ଆରେ
ଏ ହେଉଛନ୍ତି ତମ ଝିଅଙ୍କର ଚରିତ୍ର।
ଏ ଘରେ ଏକମାତ୍ର ଗୋଟିଏ ବୋଲି ବାସନ ନଥାଏ, କୋଉଟା କଂସା ଥାଏ, କୋଉଟା ପିତ୍ତଳ, ଆଉ କୋଉଟା କୋଉଟା। ଏ ସମସ୍ତ ଝିଅ ବି ଏକା ପରି ନଥାନ୍ତି।
ଆରେ ସେଇ କଂସା ବଦଳିବା ପରି ତମ ଝିଅମାନେ କଂସା ବଦଳାନ୍ତି।
ଆରେ ସଖୀ।
ଆରେ ଅପା।
ମୁଁ ଆଉ ପାରିବିନି, ତମମାନେ ବୁଝ।
ଅପା ଲୋ, ଏ ନା ବହୁତ କହି ଯାଉଛନ୍ତି ଝିଅମାନଙ୍କ ବାରେ ଲୋ। ତାଙ୍କୁ ନା ପାନେ ଦରକାର ଅଛି, ସେଥିପାଇଁ ବହୁତ ଚପର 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 ହଉଛନ୍ତି।
ଆଚ୍ଛା।
ହଁ।
ତମେ ପୁଣି ମତେ ପାନି ଦେବ?
ହଁ।
ଦେଖି ନବା।
ତାହେଲେ ଦେଖିନେବ, ଆମେ ନା ତମକୁ ସେ ଫୁଲ ଗଛରେ ବାନ୍ଧିକି।
ଆରେ ବା, ସେ ଗଛ ମୂଳରେ ମତେ ବାନ୍ଧି ନବ?
ମୁଁ ମଧ୍ୟ ଦେଖିନେବି ତମେ କେମିତି ସେ ଗଛ ମୂଳରେ ବାନ୍ଧି ନବ।
ତାହେଲେ ଠିକ ଅଛି।
ହେଇଯାଉ।
ହେଇଯାଉ।
ଜମାରୁ ଖୋଲିବିନି। ତମେ ଯେ ଯାଏ ମୋ ପ୍ରେମରେ ରାଜି ନ ହୋଇଛ, ଟିକେ ହେଲେ ସେଇ ଗଣ୍ଠି ଫିଟିବନି। ଆଲୋ ଏ ସଖୀ ମାନେ।
ହ୍ୟାଲୋ।
ଏଇନେ କଣ କରିବି ମ?
କଣ କରିବ? ତାଙ୍କୁ ତ ଏବେ ବାନ୍ଧି ଦେଇଛୁ।
ହଁ।
ତମେ ନା ତମ ପ୍ରେମରେ ପୁରା ଉବୁଟୁବୁ କରିଦିଅ ଲୋ।
ଏ ମା, ଆଲୋ ଏ ସଖୀ।
ହ୍ୟାଲୋ।
ଅଧା ଉବୁଟୁବୁ ତ ହେଇସାରିଛନ୍ତି, କାହିଁକି ଜାଣିଛ?
କାହିଁକି ଲୋ?
ଦେଖୁନ କେମିତି ସୁକନ୍ୟା ପ୍ରେମରେ ସୁରତ ବନ୍ଧା ହେଇ ପଡ଼ିଛନ୍ତି।
ହଁ ତ। ଆରେ ଅପା।
ହଁ।
ଆର ଗୋଟେ କଥା ଜାଣିଛ କି ନି ମା?
କୋଉ କଥା?
ଆମେ ଅଛୁ ବୋଲି ନା ସେ ଲାଜ କରୁଥିବେ ଲୋ।
ହଁ ତ, ତମେ ଠିକ କହିଛ ଲୋ ସଖୀ ମାନେ। ଆଲୋ ଏ।
ହ୍ୟାଲୋ।
ତାହେଲେ ବେଶୀ ଦୂରକୁ ଯିବନି, ସେଇ ବଗିଚାରେ ଥାଇକି ଲୁଚି ଲୁଚି ଦେଖୁଥିବ।
ଠିକ ଅଛି ଲୋ।
ଠିକ ଅଛି।
ଆରେ, ତୋ ଲାଜ ସରମକୁ କଣ ଘରେ ଛାଡ଼ି ଦେଇ ପଳେଇ ଆସିଛୁ?
ଖାସ୍ ତମରି ପାଇଁ।
ଆଚ୍ଛା।
ହଁ।
ଆରେ ମତେ ଦରକାର ନାହିଁ ସେ ତମ ଏମିତି ପ୍ରେମ। ମୁଁ ମୋ ରାସ୍ତାରେ ଚାଲିଲି, ତୁ ତୋ ରାସ୍ତାରେ ଚାଲିଯା, ହେଲା?
ଆଚ୍ଛା। ଆରେ ଯାଅ, ମୁଁ ବି ତମକୁ ଗୋଡ଼ ହାତ ଧରିବିନି ହେଲା।
ଭଲ ହବ।
କାହିଁକି ନା ମୁଁ ବି ତ ଗୋଟେ ଝିଅ। ତମେ ଯଦି ଏଇନେ ମୋ ମନ କଥା ନ ବୁଝିପାରିଛ, ତାହେଲେ ଭବିଷ୍ୟତରେ କଣ ମତେ ବୁଝିପାରିବ?
ଛେନା ଗୁଡ଼ଟା ଖାଇବୁ ଆଉ।
ଦେଲେ ତ।
ତୁ ଏଠି ଯାହା କରୁଛୁ କର, ମୋର କିଛି ଯାଏ ଆସେନି। ତୁ ମର କି ସର, ମୋର କିଛି କରିବନି। ମୁଁ ଚାଲିଲି ମୋ ଏଇ ରାସ୍ତାରେ, ତୁ ଯା ତୋରି ରାସ୍ତାରେ।
ଆରେ ଯାଅ ତାହେଲେ, ହେଲେ ଗୋଟେ କଥା ମନେ ରଖ।
କଣ?
ମୁଁ ତ ତମକୁ ଭଲ ପାଇଥିଲି ନା, ମୋ ପ୍ରେମକୁ ଶାଶ୍ୱତ ରଖିବା ପାଇଁ ମୁଁ ଏ ହୃଦୟ ଆଉ କାହାରିକୁ ମଧ୍ୟ ଦେଇପାରିବିନି।
ଆଚ୍ଛା।
ହେଲେ
ସତୀ ସାବିତ୍ରୀ ଆଉ।
ଏ ନହେଲେ କଣ, ଆଜି ପ୍ରମାଣ କରିକି ଦେଖେଇଦେବି ଏଇ ହୃଦୟ ଖାଲି ତୁମକୁ ଭଲ ପାଏ ବୋଲି।
ହଁ। ଓହୋ।
ଯାଉଛ ଯେତେବେଳେ ଘରେ ଖବର ଦେଇଦେବ ସୁକନ୍ୟା ପାଣିରେ ବୁଡ଼ି ମରିଯାଇଛି ବୋଲି।
ଆଚ୍ଛା ଠିକ ଅଛି, ମୁଁ ଖବର ଦେଇଦେବି ତୁମ ଭାଇ ଆଉ ତୁମ ମାକୁ, ହେଲା?
ମୁଁ ଏଇଠି ସତରେ ମରିବି।
ଆରେ ମୋର କଣ୍ଟା ଯିବ।
କଣ୍ଟା ଯିବ।
ଚାଲିଲି ମୁଁ, ହେଲା?
ଯାଅ। ହେ ଭଗବାନ, କେମିତି ପୁଅ ସାଥିରେ ମୋର ପାଲା ପଡ଼ିଥିଲା। କଣ କରିବି ମୁଁ? ସତରେ ତାଙ୍କୁ ଭଲ ପାଇଛି ଯେତେବେଳେ ମୋ ପ୍ରେମର ମାନ ରଖିବା ପାଇଁ, ହେ ଭଗବାନ, ଯାଉ ନା କାହିଁକି, ଆଜି ନିଶ୍ଚିନ୍ତ ଭାବରେ ନିଜକୁ ନିଜେ ମୁଁ ବଳି ଚଢ଼େଇ ଦେବି। ହଁ, ଖାଲି ମୋ ପ୍ରେମ ପାଇଁ। ମୁଁ ତମ ମୁଖ ଦେଖିବାକୁ ଚାହୁଁନି, ହେଲା?
ଆଚ୍ଛା।
ତମେ ଏଇଠୁ ଗଲ।
ଆରେ ମୁଁ ଏଠି ମୋ ପ୍ରେମ ପାଇବାକୁ ଆସିଛି।
ପ୍ରେମ?
ହଁ।
କୋଉଠି ଅଛି ତମ ପ୍ରେମ? କୋଉଠି ରାସ୍ତାରେ ପଡିଥିବ, ଉଠେଇକି ନେଇକି ପଳାଅ ଏଠୁ।
ଆରେ ମୋ ପ୍ରେମ ହଉଛି ତମେ।
ମୁଁ?
ହଁ।
ମତେ ପୁଣି ତମେ ଭଲ ପାଅ?
ହଁ।
ସତ କହୁଛ?
ମୁଁ ସତ କହୁଛି।
ଏ
ଆରେ ମୁଁ ସେଟା ତମ ସହିତ ଥଟ୍ଟା କରୁଥିଲି, ଖାଲି ଦେଖିବାକୁ ଚାହୁଁଥିଲି ତମେ କେତେ ମତେ ଭଲ ପାଉଛ ବୋଲି।
ହେଲେ ଆଜି ତମ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଇଯାଇଛି ନା?
ହଁ।
ଏ ଯେତେବେଳେ ତମେ ସତରେ ମତେ ଭଲ ପାଅ, ତାହେଲେ ଆଜି ହେଇଛି ମତେ ବାହା ହେଇଯାଅ ନା।
ହଁ। ଆରେ ମୁଁ ଏଠି ବାହା ହେଇପାରିବିନି, କାହିଁକି ଜାଣିଛ?
କାହିଁକି?
ତମରି ଗୋଟେ ମା ଆଉ ଗୋଟେ ଭାଇ ମଧ୍ୟ ଅଛି। ମୁଁ ଯଦି ହଁ ମୁଁ ଗୋଟେ ଏମିତି ରାଜପୁତ୍ର, ଯଦି ମୁଁ ଏମିତି ଲୁଚି ଚୁପିକି ଯଦି ବାହା ହେଇଗଲି, ମୋତେ ଲୋକେ କ'ଣ କହିବେ? ଏଇ ଦେଖୁନ, ରାଜାର ପୁଅ ହେଇ ମଧ୍ୟ ଲୁଚି ଚୁପି ବାହା ହେଇ ପଡ଼ିଛି। ହେଲେ ସେତେବେଳେ ମୁଁ କ'ଣଟା ଉତ୍ତର ଦେବି କହିଲ?
କହିବ ତ ଠିକ କହିଛ, ହେଲେ ଏମିତିରେ ତ ମୋ ପ୍ରେମ ଅଧୁରା ରହିଯିବ ନା।
ନା ସାଥୀ, ମୁଁ ଯେତେବେଳେ ତୁମକୁ ଭଲ ପାଇଛି, ମୁଁ ତୁମକୁ କଥା ଦେଉଛି, ଏ ଜନ୍ମ କ'ଣ, ସାତ ଜନ୍ମ କ'ଣ, ମୁଁ ଜନ୍ମ ଜନ୍ମ ତୁମ ହସ୍ତ କେବେ ହେଲେ ମଧ୍ୟ ଛାଡ଼ିବିନି।
ସତରେ ନା?
ହଁ ସାଥୀ। ଆରେ ସାଥୀ, ମୁଁ ତୁମ ପାଇଁ କିଛି ଲେଖିଛି।
ହଁ। ଲେଖିଛ?
ହଁ।
କଣ ଲେଖିଛ?
ଶୁଣିବ?
ନିଶ୍ଚୟ।
ମନ ଧ୍ୟାନ ଦେଇକି ଶୁଣିବ।
ହଁ।